କାଟିବାକୁ ମିଳିଲାନି କଇଁଚି। ରାଗରେ ନାଲି ପଡ଼ିଗଲେ ଉପମୁଖ୍ୟମନ୍ତ୍ରୀ। ଅନେକ ସମୟ ଧରି କଲେ ଅପେକ୍ଷା, ଶେଷରେ ଚିଡ଼ିଯାଇ ଫିତାକୁ ଛିଡ଼ାଇ ଦେଲେ ଉପମୁଖ୍ୟମନ୍ତ୍ରୀ। ସମସ୍ତେ ଦେଖି ହୋଇଗଲେ କାବା। ବାଜୁଛି ବାଜା, ଢୋଲର ତାଳେ ତାଳେ କମ୍ପି ଉଠୁଛି ପୁରା ଅଞ୍ଚଳ। ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ନାଲି କାର୍ପେଟ ଉପରେ ଚାଲି ଚାଲି ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଯାହାଙ୍କୁ ଭବ୍ୟ ସ୍ୱାଗତ କରି ପାଛୋଟି ଆଣୁଛନ୍ତି କର୍ମୀ ଆଉ ସ୍ଥାନୀୟ ଲୋକେ। କେବଳ ଏତିକି ନୁହେଁ, ଆୟୋଜିତ ମେଳାକୁ ଫିତା କାଟି ଉଦ୍ଘାଟନ କରିବାକୁ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କିନ୍ତୁ ଏଠି କେମିତି ତାଙ୍କୁ ଅପମାନ କରାଯାଇଛି, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଯେଉଁଠି ଖୋଦ୍ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟରେ ରିବନ କାଟିବାକୁ ଅନେକ ସମୟ ଧରି ଛିଡ଼ା ହୋଇଛନ୍ତି, ହେଲେ ରିବନ କାଟିବାକୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଏମିତିକି କଇଁଚିଟିଏ ବି ରଖାଯାଇନି। ଖରାରେ ଉପମୁଖ୍ୟମନ୍ତ୍ରୀଙ୍କୁ ଛିଡ଼ା କରିଦେଇ ଇଏ ତାକୁ ପଚାରୁଛି କଇଁଚି କାଇଁ, ସିଏ ତାକୁ ପଚାରୁଛି କଇଁଚି କାଇଁ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଏତେ ସମୟ ଧରି ଛିଡ଼ା ହେଲା ପରେ ବି ରିବନ କାଟିବାକୁ କଇଁଚିଟିଏ ଯୋଗାଡ଼ ହୋଇପାରିଲାନି, ଯାହାଫଳରେ ବାଧ୍ୟ ହୋଇ ଉପମୁଖ୍ୟମନ୍ତ୍ରୀ କରିଛନ୍ତି ଏମିତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅନେକ ସମୟ ଧରି ଛିଡ଼ା ହୋଇ ରହିବା ପରେ ସେ ନିଜର କର୍ତ୍ତବ୍ୟ କରିବାକୁ ଭୁଲି ନାହାନ୍ତି। ବିରକ୍ତ ହୁଅନ୍ତୁ ପଛେ, ରିବନ କାଟିବାକୁ କଇଁଚି ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ରିବନକୁ ହାତରେ ଛିଡ଼ାଇ ଫୋପାଡ଼ି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଯାହାର ଭିଡିଓ ଭାଇରାଲ ହେଉଥିବା ବେଳେ ଏଠି ସିଧା ସିଧା ପ୍ରଶାସନର ଅବହେଳା ଦିନର ଆଲୁଅରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଇଏ କି ପ୍ରକାରର ଅବ୍ୟବସ୍ଥା, ଯାହାକୁ ଦେଖି ଉତ୍ତ୍ୟକ୍ତ ହୋଇଛନ୍ତି ଲୋକେ। ଉପମୁଖ୍ୟମନ୍ତ୍ରୀ ଯାହାଙ୍କୁ ଦେଖା କରିବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ, ସେ ଖୋଦ୍ ଚାଲି ଚାଲି ଲୋକମାନଙ୍କ ପାଖକୁ ମେଳାର ଶୁଭାରମ୍ଭ କରିବାକୁ ଆସିଥିବା ବେଳେ ତାଙ୍କ ପାଇଁ ସାମାନ୍ୟ କଇଁଚିଟିଏ ବି ଯୋଗାଡ଼ କରାଯାଇ ପାରିଲାନି। ଯୋଉ ଭିଡିଓ ଦେଖିବା ପରେ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କର ଧୈର୍ଯ୍ୟକୁ ଦେଖି ପ୍ରଶଂସା ବି କରୁଛନ୍ତି, କାରଣ ଏତେ ସମୟ ଛିଡ଼ା ହେଲା ପରେ ବି ସେ ସେ ଜାଗା ଛାଡ଼ି ଚାଲି ଯାଇନାହାନ୍ତି, ବରଂ ଯେକୌଣସି ଉପାୟରେ ହେଉ ମେଳାର ଉଦ୍ଘାଟନ କରିଛନ୍ତି। ଖବର ମୁତାବିକ, ଖପ୍ରାଖୋଲ ନୋଡାଲ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜିତ କରାଯାଇଥିବା ବେଳେ କିଭଳି ଭାବରେ ଏଠି ପ୍ରଶାସନିକ ଅବ୍ୟବସ୍ଥା ଭରି ରହିଛି, ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କାର୍ଯ୍ୟକ୍ରମକୁ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ ମଧ୍ୟ ରିବନ କାଟିବା ବ୍ୟବସ୍ଥା ନ ହେବାରୁ ସେ କ୍ଷୁବ୍ଧ ହୋଇ ରିବନ ହାତରେ ଟାଣି ଫିଙ୍ଗି ଦେଇଥିଲେ। କିନ୍ତୁ ସେପଟେ ଉପମୁଖ୍ୟମନ୍ତ୍ରୀ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିବା ବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚ ଉପରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ଚାଷୀ ଓ ମତ୍ସ୍ୟଜୀବୀଙ୍କ ପାଇଁ ଆୟୋଜିତ ମେଳାରେ ସାଧାରଣ ଲୋକ, ଚାଷୀଙ୍କ ଉପସ୍ଥିତି କମ୍ ଥିବାବେଳେ ଦଳୀୟ କର୍ମୀ ଓ ପ୍ରଶାସନିକ କର୍ମଚାରୀଙ୍କ ଭିଡ଼ ଅଧିକ ଦେଖାଯାଇଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.